ମଙ୍କିପକ୍ସକୁ ନେଇ ବଢୁଛି ଚିନ୍ତା। ସାରା ବିଶ୍ୱରେ 100ରୁ ଅଧିକ ମାମଲା ଚିହ୍ନଟ, ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଗକୁ ଅଧିକ ଦେଶରେ ସଂକ୍ରମିତ ଚିହ୍ନଟ ହେବା ନେଇ ଆଶଙ୍କା। ଜରୁରୀ ବୈଠକ ଡାକିଲା WHO. 2 ବର୍ଷ ପରେ ଆଜି ପୁରୀରେ ବସିବ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। 16ଟି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସମେତ ପରିଚାଳନା କମିଟି ସଦସ୍ୟ, ବୁଦ୍ଧିଜୀବୀ ଓ ସାମ୍ବାଦିକ ରହିବେ ଉପସ୍ଥିତ। ପାରଳାଖେମୁଣ୍ଡି ଟାଉନ ହଲ୍ ପାର୍କିଂରେ ଜଳିଗଲା 5ଟି କାର୍। ଗତକାଲି ମଧ୍ୟରାତ୍ରିରେ କେହି ଦୁର୍ବୃତ୍ତ କାର୍ରେ ନିଆଁ ଲଗାଇ ଦେଇଥିବା ସନ୍ଦେହ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ, କାରଣ ଅସ୍ପଷ୍ଟ। ଅସରାଏ ବର୍ଷାରେ ବେହାଲ କଟକ ସହର। କାଜିବଜାରରୁ ରୋଭର ଷ୍ଟ୍ରିଟ୍, ଲିଙ୍କ ରୋଡରୁ ବାଦାମବାଡ଼ି ସବୁଠି ଖାଲଖମାରେ ଭର୍ତ୍ତି। ତାଳିପକା କାମକୁ ନେଇ ସହରବାସୀଙ୍କ ଅସନ୍ତୋଷ। ମେୟର କହିଲେ, ଖୁବ୍ ଶୀଘ୍ର ଦୂର ହେବ ସମସ୍ୟା। ସରିଲା ଆଇପିଏଲ୍ର ଲିଗ୍ ମୁକାବିଲା। ଶେଷ ମ୍ୟାଚ୍ରେ ହାଇଦ୍ରାବାଦକୁ 5 ୱିକେଟ୍ରେ ହରାଇଲା ପଞ୍ଜାବ କିଙ୍ଗସ୍। କାଲିଠୁ ପ୍ଲେ ଅଫ୍ ପର୍ଯ୍ୟାୟ। ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ଟାଇଟାନ୍ସକୁ ଭେଟିବ ରାଜସ୍ଥାନ ରୟାଲ୍ସ।
ହେଡଲାଇନ୍ସର ପ୍ରାୟୋଜକ।